ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଇଏ ବାହାରୁଛନ୍ତି, ପିନ୍ଧା ପିନ୍ଧି କରୁଛନ୍ତି ପ୍ୟାଣ୍ଟ ସାର୍ଟ। ମୁଁ ବାହାରିକି 10 ମିନିଟ୍ 15 ମିନିଟ୍ ହେଲାଣି ଅପେକ୍ଷା କରିଛି। ଆଉ ମୁଁ ବାହାରି ସାରିଛି, ଯିବି ବୋଲି ଗାଁକୁ। ତ ଏଇ ଯେଉଁ ଲୁଗାଟା ପିନ୍ଧିଦେଇଛି ଆଉ ଏଠି ପ୍ରସାଦ ମଧ୍ୟ ଠାକୁରଙ୍କୁ ପୂଜା କରିଦେଇଛି, ରଖିଛି, ସିଏ ପାଇଦେବେ, କାରଣ ମୁଁ ତ ପାଇବିନି। ମୁଁ ଗଲେ ଘରେ ପୂଜା କରିସାରିଲେ ପାଇବି। ଆଉ ଆଜି ଗୁରୁବାର, ମୋତେ ଗାଁକୁ ଯିବାକୁ ପଡ଼ିବ। ଆଉ ବୋଉ ସେଠି ଅପେକ୍ଷା କରିକି ଥିବେ। ପିଲାମାନଙ୍କୁ ମୁଁ ସ୍କୁଲ ଛାଡ଼ି ଦେଇଛି, ସକାଳୁ ରେଡ଼ି କରିକି ସେ ପଳେଇଛନ୍ତି ସ୍କୁଲ। ଆଉ ମୋର ସବୁ କାମ ସରିଯାଇଛି, ମୁଁ ଅପେକ୍ଷା କରିଛି, ବାହାରି ସାରିଲେ ଆମେ ଯିବୁ। ତ ଯିବା, ଗାଁରେ ମାଣ ବସେଇକି ଆସିବା ଆଉ କେମିତି କ'ଣ ହେଉଛି ଗାଁରେ ଦେଖିବା। ଆସିକି ଘରେ ଯୋଉ ଥଣ୍ଡା ପବନ ବାଡ଼ଉଛି ବୋଉ, କୁହ ନା। ଶୁଣୁନା, ଯୋଉ ଥଣ୍ଡା ପବନ ବାଡ଼ଉଛି ଆଉ କୁହ ନା। ମୁଁ ପୁଅଙ୍କୁ କହୁଛି ଯେ ଆଖିରେ ଜୋର ନବା, ନାକରୁ ପାଣି ବାହାରି ପଡ଼ିଲାଣି। ଆମ ବୋଉ ଏଠି ଚିତା ଲେଖୁଛନ୍ତି।
ଯୋଉ ଇଏ ହଉଛି, ଶୀତ ଲାଗୁନି?
ହଁ।
ଯୁଆଡେ ଗଲେ ପବନ ହଉଛି।
ପବନ ଯୋଗୁ ବା କାନରେ ପବନ ବାଜିକି, ଆଖିରେ ବାଜିକି ପୁରା ମାନେ କେମିତି ଲାଗିଲା ମତେ। ହଁ ବା, ତାଙ୍କୁ କହୁଛି ଜ୍ୟାକେଟ ନେଇଛି, କହୁଛନ୍ତି ନାଇଁ ନାଇଁ, ଆଉ ଥଣ୍ଡା ଲାଗୁଛି, ଥାଉ। ହେଇ ଚାରି ମ ପଳେଇ ଆଇଲୁ ବାଟରେ ଆଗ ଶୀତ କହୁଛି କହୁଛି।
ଧଳା ଏଇ ହଳଦିଆଟା ପିନ୍ଧିବି।
ମୁଁ ମହାପ୍ରଭୁ ସଜଉଛି ଆଉ ଆମ ବୋଉ ରୋଷେଇ ଘରେ ଅଛନ୍ତି। ଆଉ କ'ଣ କରୁଛନ୍ତି? ଭାତ ପାଇଁ, ବାପାଙ୍କ ପାଇଁ ଉଷୁନା ଭାତ ଯୋଗାଡ଼ୁଛନ୍ତି। ଆଉ ଆମର ମହାପ୍ରଭୁ ସଜା ଚାଲିଛି। ଆମର ଖାଲି ଶେଷ ପାଳି ଖଟୁଲିରେ ବସନ୍ତି, ଆଉ ସବୁ ପାଳି ଖଟୁଲିରେ ବସନ୍ତିନି। ଆଉ ସବୁ ପାଳି ଗୋଟେ ବଡ଼ ପିଢ଼ା ଅଛି, ଏତିକି ବଡ଼, ଏଠି ବସୁଛନ୍ତି ଯୋଉ, ସେଟାରେ ବସୁଛନ୍ତି। ଆଉ ସବୁ ପାଳି ଖଟୁଲି, ମାନେ ଲାଷ୍ଟ ପାଳି କେବଳ ଖଟୁଲିରେ ବସିବେ। ଆଉ ଗୋଟେ ଆମ ଗୋଟେ ବଡ଼ ମନ୍ଦା ଫୁଲ ଆଣିଛନ୍ତି।
ଲକ୍ଷ୍ମୀ ହାତୀ ବସେଇବେ।
ହଁ, ସବୁ ବସେଇ ଦେଇଛି।
ଏ ବାଲ୍ଟି ପାଣିରେ ରୋଷେଇ କଲୁ?
ହଁ। ତମେ ତ ଆଣିକି ଆମର ରୋଷେଇ ସରିଗଲାଣି, ଆଉ ଖାଲି ଅରୁଆଟା ବସିଛି। ଅରୁଆ ହେଇଗଲେ ପୂଜା ହବ ନା ବୋଉ? ରୋଷେଇ ଶେଷ। ମୁଁ ପିଲାଙ୍କୁ ଛାଡିକି ଆସିଛି ବୋଲି ଟିକେ ତରତର ହଉଛି। ଆଉ ଟିକେ ସେ କେମିତି ବଡ ବାବା ନାଁ କହିଦଉଛି ହେଁ?
କହିଲାନି, ବୋପା ନାଁ ପଚାରିଲା।
ଆମ ଘରେ ସୁମନ୍ତ ମନ୍ତ୍ରୀ କି ବଡ ବାବା ମନ୍ତ୍ରୀ, ମନ୍ତ୍ରୀ ମାନଙ୍କ ନାଁ କହି ଦଉଛନ୍ତି।
ସେ କହିଲା, ତୁ ତା ଝିଅ ନା ମୁଁ ସୁମନ୍ତ ଝିଅ। ତୋ ବାପା ନାଁ କଣ? ନା ମୋ ସୁମନ୍ତ ମହାରଣା। ଆଉ ବଡ ବାପା ନାଁ କଣ କହିଲା? କହିଲାନି। କହିଲା ମୁଁ କହିବିନି। କାହିଁକି?
ତା ବଡ ବାବା ଚାମେଲି, ଏଠିକି କାନ ଧରିକି ଆସ, ଏଠିକି କାନ ଧରିକି ଆସ। ତମେ ଯଦି ବଡ ବାବା ନାଁ କହି ଦଉଛ।
ତୋ ବାପାକୁ ମୁଁ ବାଡେଇବି। କିଛି କହିଲାନି। ମୁଁ କହିଲି, ଆଉ ଘର ହେଇଥିଲେ ତମ ସାଙ୍ଗରେ ଯୁଦ୍ଧ ଲଗେଇଥାନ୍ତା।
ଲଗେଇଥାନ୍ତା। ହଁ ବା, ତାକୁ ଡରିଥିବ ସେଠି ବାହାରେ ଦେଖିଲେ ଗୋଟେ ପିଲା କଣ କହିପାରିବ?
ନାଇଁ, ଡରିଲାନି ବି ଏ ଆଉ ତଥାପି ଡରିଲାନି, କହିଲା ତ।
ଏତେ ଭରସେଇ କହିଲା ନା।
ଏଠେଇ ପଣି ଦେଇ ଯାଉଛି ଜବାବକୁ।
କହିଥାନ୍ତା କାହିଁକି ବାଡେଇବ?
ସାଙ୍ଗେ ସାଙ୍ଗେ ତାକୁ ଯାହା କହ।
ତମେ ବାଡେଇଲେ ଆମେ ବାଡେଇବୁ ଆଉ।
ଏ ପାଠ ଭଲ ପଢିବ ଏ ପାଠ ଏଇନା ସ୍ମାର୍ଟ ହେଲେ ପିଲା ପାଠ ଭଲ ପଢିବେ, ଅଲଗା ଅଲଗା ପାଠ ଧରିବେ ସେ।
ତମେ ଅଛ।
ଏ କିଏ ଗୋଟେ କାହାକୁ ମୂର୍ଖ ଡାକିଲାଣି। କି ଦୁଷ୍ଟ ଏମାନେ ହଉଛ। ପିଙ୍କି, ଏ ପିଙ୍କି, କିଏ ଗୋଟେ କାହାକୁ ମୂର୍ଖ ଡାକିଲାଣି।
ହଁ ପରା, ଗୁଡିଆ ତାକୁ କହୁଛି ମୂର୍ଖ, ସିଏ କହୁଛି ମୂର୍ଖ ଭାଇଆ।
ପିଲା କେତେ କଥା ଏମାନଙ୍କୁ ଆଉଛି ଲୋ ମା। ମୋ ରାମ ଯୋଉ କଥା କହିଲାଣି ଝିଅ ପିଙ୍କି। ଆମ ବୋଉ ଲଗେଇଲେଣି ଦୀପ। ଆଉ ଆମର ଆଜି ଜଲ୍ଦି ପୂଜା ସରିଯାଇଛି ନା ବୋଉ? ଆଜି ସବୁ ଜଲ୍ଦି ଜଲ୍ଦି ଆମର ହେଇଯାଇଛି, ବହୁତ ଜଲ୍ଦି ହେଇଛି। ମୁଁ ପଳେଇବି ବୋଲି ଆମ ବୋଉ ବ୍ୟସ୍ତ ହଉଛନ୍ତି, ବେଗି ବେଗି କରି ବେଗି ବେଗି ପଳା।
ପିଲା ଛାଡିକି ଆଉଛୁ ପୁରା।
ହେଇଆ ବା, ଆଉ ମାସ ଯାକ ସ୍କୁଲ ଟ୍ୟୁସନ ବନ୍ଦ କରିହେବନି ନା ବୋଉ? ଆଉ କ'ଣ କରିବା, ଯିବା। ଆମର ପୂଜା ଆରମ୍ଭ ହେଲା, ଆମ ବୋଉ ଧୂପ ଦୀପ ଲଗେଇଲେଣି। ବହୁତ ତୁଳସୀ ପତ୍ର ଏଇ ଖଲିରେ ଥୋଇଛି, ଏଇ ଯେଉଁଥିରେ ଧୂପ ଦୀପ ଥୁଆ ହେଇଛି।
ଏଇ ଯୋଉ ଅରୁଆ ଚାଉଳ ଦୁବ ହରିକା ଥୁଆ ହେଇଛି, ସେଇଥିରେ ତୁଳସୀ ପତ୍ର ଥୁଆ ହେଇଛି। ହଉ, ହଁ, ଏଇ ଚାଙ୍ଗୁଡ଼ରେ ବି ଥିଲା। ତ ଇଏ ହେଲା ଆମର ଆଜି ପ୍ରସାଦ ଲାଗିଛି, ଡାଲମା, ଖେଚୁଡ଼ି, ଅନ୍ନ ଆଉ ଫଳ। ଆମର ଯେତିକି ହେଇଛି ପ୍ରସାଦ ଲାଗିବା ପାଇଁ। ଆଉ ଆମ ମା ପୁରା ସୁନ୍ଦର ଦେଖାଯାଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଘଣ୍ଟି ଆଣିଦେଉଛି। ନିଅ। ନାଇଁ ମ, କାଇଁ ବେକାର ହେଟା। ହଁ ବା, ବେକାର ନୁହେଁ ଜିନିଷ ଗୁଡ଼ା। ତ ଏଇ ଆମର ପୂଜା ଚାଲିଛି ଆଉ ଆମେ ପୂଜା କରିଦେଉ। ପଳେଇ ଆସିଲି ଗାଁରୁ ଆଉ ଖାଇବା ନେଇକି ପଳେଇ ଆସିଛି ପିଲାଙ୍କ ପାଇଁ। ଆଉ ଏ ଦେଖନ୍ତୁ, କ୍ଷୀର କେଉଁଠି ଥୁଆ ହେଇଛି। ମୁଁ ଦୁଆରୁ ବ୍ଲଗ୍ ଷ୍ଟାର୍ଟ କଲି ଦେଖେଇବାକୁ। ଆପଣ ଦେଖନ୍ତୁ, କ୍ଷୀର କେଉଁଠି ଥୁଆ ହେଇଛି। ଏମାନେ ଘର ଖୋଲିକି ଯାଇକି ବଇଛନ୍ତି, ଏମାନେ ଘର ଖୋଲିକି ଯାଇକି ବଇଛନ୍ତି। ସାନ କୁଆଡ଼ୁଆ ହେଇକି ଟିଭି ଦେଖୁଛି। ମାନେ ଗୋଡ଼ କୁଆଡ଼େ, ଟିଭି କୁଆଡ଼େ, ସେ ଦେଖୁଛି କେମିତି ଦେଖ। ବେକ ଏମିତି ଭାଙ୍ଗିକି ସିଆଡ଼େ ପଛ କରିକି, ଟିଭି ଆଡ଼େ ପଛ, ଟିଭି ଆଡ଼େ ହେଇଛି ମୁଣ୍ଡ, ମୁଣ୍ଡ ଏମିତି ଓଲଟା କରା ହେଇକି ଦେଖାଯାଉଛି। ବାବା, ତମେ ଟିଭି ଓଲଟା ଦେଖାହଉନି? ହଉ, ମୁଁ ଖାଇବା ନେଇକି ଆସିଛି ଆଉ ପିଲାଙ୍କୁ ଟିକେ ଖାଇବାକୁ ଦେଇଦିଏ।
ତମ ପାଇଁ କଣ ଆଣିଛ ମା? କଣ ଆଣିଛ ତମେ ଆମ ପାଇଁ?
ସବୁ ଆଣିଛି, ବରା ଚପ ଆଣିଛି, ବାବା କିଣିକି ଖାଉଥିଲେ ଯେ, ଆଉ ମା ଦେଇଛନ୍ତି କାନ୍ଧିଆ।
ଆଉ କଣ?
ଦହି ତ ଦେଇଛି, ଆଉ କାନ୍ଧିଆ ଖାଉ। ହଁ ପରା, ଦଉଛି ପରା ଏଠି।
ତମେ ଯାହା ଦଉଛ ଦିଅ, କିନ୍ତୁ ଖାଇବାକୁ।
ଡବାରେ ମୁଁ ଆଣିଛି ଡାଲମା ଆଉ ଡବାକୁ ଚେପା କରିଦେଇଛି। ତାକୁ ଯୋଉ ଜାକି ହେଇକି ବଇଥିଲି ଯେ ଚେପା ହେଇଯାଇଛି। ଦନା ଆଣିଲୁ, ଫୋପଡ଼ା ହବ, ଆଣେ ଦନା ଆଣି ବାହାରୁ ଖାଇବା ଆଣି ଖାଆନ୍ତିନି।
ନା, ଆମେ କଣ ଖାଇବୁ? କଣ କଣ ଖାଇବୁ?
ସବୁ ଖେଚେଡ଼ି, ଅରୁଆ, ଡାଲମା ସବୁ ନେଇ ଆଇଛି। ସବୁ ରୋଷେଇ କଲି, ପୂଜା କଲୁ, ମା ମୋର ଖାଇଲୁ, ତମ ପାଇଁ ଆଇଲି।
ବରା ଚପ କାହିଁ ଦେଖାଉନି ତ?
ବରା ତ ବାବା କିଣିଥିଲେ ଖାଇବେ ବୋଲି ତ ସକାଳେ ଟିଫିନ ଧରିବାକୁ ବଳିଥିଲା, ମା ଦେଇଥିଲେ ଆଉ।
ହଁ ଦେ।
ଦନା ଦନା ଦେ।
ବରା ଚପ କାଇଁ ସାଜୁ ମୁଣ୍ଡା ଗୁଡ଼ିଆଠୁ?
ସେ କେଜାଣି କୋଉ ମୁଁ ଜାଣିନି। ଟିକେ ବାହାରେ ଆଗ ଫୋପାଡ଼ି ଦବା ନା ଥୋଇ ଦେଇକି ଆସିବୁ ବାହାରକୁ।
ନା।
ଖେଚଡ଼ି ପଛରେ ଖାଇବ ନା, ଏଇ ଥୋଇ ଦେଇକି ଆସିବୁ ବାଲକୋନିରେ। ଯା। ମୋ ପିଲାଙ୍କୁ ଜୋରେ ଭୋକ। ଟାଇମ୍ କିଛି ବି ହେଇନି ଆଜି କହୁଛନ୍ତି, ଟାଇମ୍ ହେଇଛି ମାତ୍ର 12ଟା, 12ଟା ନାଇଁ, 1 ବାଜିବାକୁ 20 ମିନିଟ୍ ବାକି ଅଛି। ଟାଇମ୍ କିଛି ବି ହେଇନି, ଖାଲି ଅପରିଛା ହଉନାହାନ୍ତି। ଆଉ ସବୁଦିନ 1:30 ବେଳକୁ ଖାଉଛନ୍ତି, କିନ୍ତୁ ଆଜି 1 ବାଜିଛି କୁଆଡ଼େ, ଭୋକ ଲାଗିଲାଣି। ଆଜି ମାମା ନାହିଁ ବା, ବେଶୀ ଭୋକ ଲାଗିବ।
ନାଇଁ, ମୁଁ କିଛି ଖାଇକି ଆସିନଥିଲି, ଖାଇନି ସ୍କୁଲରେ।
କାହିଁକି?
ନାଇଁ, ମନ ହଉନି ମୁଁ।
ଖେଳରେ ତ ମନ ଦେଲେ ଆଉ କଣ ଟିଫିନ ଛୁଟିରେ ଖାଇବା ମନ ହବ କି?
ନାଇଁ, ସମସ୍ତେ ଟିଫିନ କରିଛନ୍ତି, ମୁଁ ଖାଲି କରିନି। ମୁଁ, ସାଇ ଆଉ ସୌମ୍ୟ, ଏଇ ତିନି ଜଣ ଯାକ କରିନୁ।
ଆମର ଡବାରେ ଆସିଛି ଡାଲମା। ଜାକିକି ଦେଖୁଛନ୍ତି କେମିତି ହେଲା। ବରା ସବୁ ନେ, ଏଇଠି ଆଣେ। ମୁଁ ବରା ତୋ ପାଇଁ କାନ୍ଧିଆ ଛଡ଼େଇବି କି? ଦହି ତ ଦେଇଛି, ମୁଁ ପାଗଳ ଚକଡ଼ି ଦିଏ ତାଙ୍କୁ ଟିକେ। ଆଜି ଲାଇନ୍ କଣ ହଜାର ଯିବୁ କହିଲୁ?
ହଁ, ମୁଁ ଯିବି, ମୁଁ ଯିବି ମା, ମୁଁ ପଳେଇ ଆସିବି ସାଙ୍ଗେ ସାଙ୍ଗେ। ଭାଇ, ଚାଲୁନ ଯା। ମୁଁ ଯିବି ନା, ସାଙ୍ଗେ ସାଙ୍ଗେ ପଳେଇ ଆସିବି। କେତେ ମୁଁ ପଳେଇବି ତ, ମୁଁ କଣ ଯାଇପାରିନି?
ଚାଲ ଦେଖିବା ବାଲକୁନି। ଆଇଲେ, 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 ଚାଲ ଚାଲ ଚାଲ, ଆଇଲେ। ଆମେ ବାହାରିଛୁ ଟିକେ ଜାଗା ଆଡ଼େ ଯିବୁ ବୋଲି, ଆଉ କଣ କାମ ହବ ତ, ଆଉ ସିଏ ଯିବେ, ବଡ଼ ଶୋଇଛି ଘରେ। ଆଉ ଆମେ ଟିକେ ଯାଉ ଯିବୁ, ମା ପୁଅ ବୁଲିକି ଟିକେ ଆସିବୁ। ମୁଁ ଯାଇପାରୁନି, ତାଙ୍କ ସାଙ୍ଗରେ ଟିକେ ପଳେଇବି। ସାଙ୍ଗମାନେ, ଆମେ ଆସିକି ଜାଗା ଠେଇ ଆଉ ଯିବା ଟିକେ ବାରିଆଡ଼େ ବୁଲିକି ଆସିବା, କେମିତି କ'ଣ ହେଇଛି ଦେଖିକି। ଆଉ ଇଏ ବିଙ୍ଗୁଲୁକୁ ଦେଖ, ବିଙ୍ଗୁଲୁ କେମିତି ନେଉଛି। ବିଙ୍ଗୁଲୁ, ବିଙ୍ଗୁଲୁ, ମୋ ଗେଲ ବସର ତକିଆ ପକେଟରେ ଆଣିକି ପଳେଇ ଯାଇଛୁ। ବାବାକୁ ଦେ, ତାକୁ ଆଣିକି ପଳେଇ ଯାଇଛୁ।
ଯିବା ବାରିଆଡ଼େ, ଦେଖିବା କେମିତି କ'ଣ ଗଛ ଲାଗିଛି, କ'ଣ ହେଇଛି କ'ଣ ନାହିଁ। ଆଉ ସଜନା ଗଛ ଜିଇଲା କି କ'ଣ ହେଇଛି ଟିକେ ଦେଖିକି ଆସିବା। ଆଉ ବାରିଆଡ଼େ ବୁଲୁଛୁ ଆମେ। ଆଉ କେତେ ଉଇ ଦେଖନ୍ତୁ।
ମଜା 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 ଆଉ।
ଉଇ, ଖାଲି ଉଇ, ଖାଲି ଉଇ, ଖାଲି ଉଇ।
ଆଉ ଡାଳ ପତ୍ର।
ଡାଳ ପତ୍ର ସବୁ ଲଗେଇଥିଲା, ବାଉଁଶ ଫାଉଁଶ ପତ୍ର ପଡ଼ିକି ଆସନା ହେଲାଣି। ସଜନା ଗଛଟା ଜିଇଲା କି କ'ଣ ହେଲା କେଜାଣି। ଛୋଟ କଲିଟେ ବାହାରୁଛି।
ଏଇଟା କୋଉ ଗଛ?
ସଜନୀ, ଏଟା ସଜନୀ ଗଛ। କଣ କଲିଟେ ବାହାରୁଛି।
ହଁ, ଦେଖିନ କଣ କଲି? ୟା ପରେ ମୁଁ ଗୋଡ଼ ରଖିକି ଯାଉଛି ତ ରଖିବି।
ହବ କି ନାହିଁ କେଜାଣି ଏଇଟା। ଏଠି ଖାଲି ଆସିକି ରହିଲେ ଶାଗ ଟିକେ ଲଗା ହୁଅନ୍ତା।
ଶାଗ ଭାଇ ଲଗେଇବା ମ, ଏଟା ମାଟି ଉର୍ବର ନୁହଁ।
ମାଟି ଉର୍ବର ନୁହଁ, ଏଇଟା ପଥୁରିଆ ମାଟି ନା?
ହେଁ।
ପଥୁରିଆ ମାଟି। ଏଠି ଉଇ, ଏଠି ଖାଲି ଉଇ ତ। ଘରେ ଉଇ ହେବେନି? ହଁ, ଘରେ ଏମିତି ଉଇ ପଶିବେ? ଘରେ ଉଇ ପଶିଯିବେ ତ। ଡ୍ୟୁଟି। ଆଉ ଆମେ ଛାତ ଉପରକୁ ଯାଇଥିଲୁ, ଟିକେ ବୁଲାବୁଲି କରିକି ଆସିଲୁ। ଆଉ କାଳିଆ କ'ଣ କରୁଛି କେଜାଣି, ଆମ ଭାଗ୍ୟରେ କ'ଣ ରଖିଛି। ଆଉ ଏଇଠି ଆମର ହେଇଛି ଯେଉଁ ମିଟର ବସିବ ତ, ଲାଇନ୍ ଟଣା ହେଇଯାଇଛି, ଖାଲି ମିଟରଟା ବସିନଥିଲା। ସେ ଦେଇନଥିଲେ ମିଟରଟା, ଆଉ ଦେବେ ବୋଲି କହିଛନ୍ତି ତ ଆଣିକି ଥୋଇଛନ୍ତି ଘରେ। ଲଗେଇବେ ଲଗେଇବେ ବୋଲି ଆଙ୍କୁ ଟାଇମ୍ ହେଇନି, ତ ଆଜି ଲଗେଇଦେବେ, ମିଟର ଲାଗିଯିବ। ଠିଆ ହେଇକି କଥା। ସେ ଆସିବେ ବୋଲି ତାଙ୍କୁ ଅପେକ୍ଷା କରିକି ଦିନ ଆଗ କୁଆଡ଼େ ବି ଯାଇପାରିଲେନି। ମୋତେ ନେଇକି ଗଲେ, ସିଆଡ଼ୁ ଆସିଲା ବେଳକୁ ଯାହାହେଲେ 12:30 1 ହେଇଯାଇଥିଲା। ଆଉ ଏଠି ଆଙ୍କୁ ଅନେଇଛନ୍ତି ଆସିକି କରିଦେବେ ବୋଲି, ଯେ ଆସିକି କରିପାରୁନାହାନ୍ତି। ତ ସେ ଗୋଟେ କ'ଣ କାମ କରୁଛନ୍ତି, ଆସିପାରୁନାହାନ୍ତି। ସେଥିପାଇଁ ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି। ଆଉ ଆସ ଯିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ।